ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋନୁ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ କାମ ଦାମ, ଗୁଡ଼ାଏ କପଡ଼ା, ମାନେ ଲୁଗାପଟା ସଫା କରିକି ଶୁଖେଇଦେଲି, କାରଣ ବର୍ଷା ହେଉନି, ସେମିତି ଖାଲି ରହିଛି ଅନ୍ଧାର କରିକି, ପବନ ଦେଉଛି, ଲୁଗା ଶୁଖେଇବ। ଆଉ କରିଦେଇକି ରୋଷେଇବାସ ଆରମ୍ଭ କରିଦେଇଛି। ଭାତ ବସେଇ ଦେଇଛି, ଆଳୁ ବାଇଗଣ ଭର୍ତ୍ତା ହେବ ଗୋଟେ, ଆଉ ଅଣ୍ଡା ଆଳୁ ଝୋଳ ହେବ। ଆଉ ମୋର ନିରାମିଷ ହେଲା। ଯିଏ ଆଇଁଷ ଖାଇବେ ତାଙ୍କର ଆଇଁଷ, ମୋର ନିରାମିଷ। ମୋର ଆମ୍ବୁଲ ପାଣି ଟିକେ ହେଲେ ହେଇଯିବ। କିନ୍ତୁ ମୁଁ ଗାଁକୁ ଯିବାର ଅଛି। ଗାଁକୁ ଯିବି, ସାନମା ଆଳୁ ଆମ୍ବୁଲ ବାଇଗଣ ବଢ଼ି ଫଡ଼ି ଗୋଟେ ତରକାରୀ କରନ୍ତି। ତାଙ୍କୁ କହିଦେଇଛି କରିବେ ବୋଲି, ସେ ହଁ ମାରିଛନ୍ତି। ଯଦି ଯିବି ସେଠି ମୁଁ ଖାଇବି, ଏଠି ମୁଁ ଖାଇବିନି। ସେଇ ପ୍ଲାନ୍ରେ ଅଛି, ଦେଖିବା କ'ଣ ହେଉଛି। ଚାଲନ୍ତୁ ରୋଷେଇବାସ ଆରମ୍ଭ କରିଦେବା। ରୋଷେଇବାସ ଆରମ୍ଭ କ'ଣ, ଭାତ ବସେଇ ଦେଇଛି, ବାଇଗଣଟା ବସେଇଛି, ଭାଜୁଛି, ଆଉ ଆଳୁ ବାଇଗଣ ଭର୍ତ୍ତା ହେବ। ଆଉ କଭର କରିଦେବେ, ସିଝିଯିବ। ତ ସିଝେଇକି ରଖିଥିଲି, ଚୋପା ବାହାର କରିନେବା। ଆଳୁ ଅଣ୍ଡା ଛଡ଼ା ହେଇଗଲା, ୟାକୁ ଭାଜି ନେବା। ଅଣ୍ଡା ଆଳୁ ଝୋଳଟା ବନେଇ ନେବା, ତାପରେ ବାଇଗଣ ଆଳୁ ଭର୍ତ୍ତା। ଅଣ୍ଡାରେ ହଳଦୀ ଟିକେ ପକାଇଦେବା, ଟିକେ ଲଙ୍କା ପାଉଡ଼ର ଏଇ ଭଲ ଭାବରେ ଗୋଳେଇ ନେବା। ଆଳୁଟା ଭାଜି ହେଇଗଲା, ବାହାର କରିନେବା। ଅଣ୍ଡାଟା ଟିକେ ଭାଜିବା। ଅଣ୍ଡା ଭଜା ହେଇଗଲା, ବାହାର କରିନେବା। ଶୁଖିଲା ଲଙ୍କା, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ସ୍ଲୋ ଫ୍ଲେମ୍ରେ ମସଲାକୁ ମୁଁ କଷୁଛି। ହେଇନାହିଁ ମସଲା। ଟମାଟୋଟା ମିଳେଇଦେଲି ଆଉ ସିଝି ଯାଇଛି ଟମାଟୋ, ମସଲା ସାଙ୍ଗରେ ମିଶାଇଦେଲି। ଅଣ୍ଡା ଆଳୁ ଦେଇକି କଷିବା, 5ରୁ 10 ମିନିଟ୍ କଷିବା। ପାଣି ଦେଇଦେବା। ଧନିଆ ପତ୍ର ପଡ଼ିଲା। ଧନିଆ ଏରମ ଝୋଳ ରଖିବି, ଏରମ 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 ଏରମ।
ହଁ।
ନା, ବହଳିଆ କରିଦେବି।
ଟିକେ ଖାଲି କମ, ଆଉ ଟିକେ ହାଲକା କମ।
ହେଲା।
ଆଉ ତ ଝୋଳ କେହି ଖାଇବେନି ନା?
ପୁଅ ଖାଇବ।
ପୁଅ ଖାଇବ, ପୁଅ ଖାଇବ, ତାହେଲେ ଆଉ ମାରନି ଝୋଳ। ସେ ତାର ଖାଇବ ନା, ପୁଣି ମତେ ସର୍ଟେଜ ହେଇଛି।
ତମକୁ ସଟେଇ ଦେଇଛ। ହେଇଗଲା ଅଣ୍ଡା ଆଳୁ ଝୋଳ। ଆଉ କ'ଣ? ବାଇଗଣ ଆଳୁ ଭର୍ତ୍ତା ହେବ। କଡ଼େଇରେ ତେଲ ଦେଇଦେବା। ଟମାଟୋ, ପିଆଜ, କଞ୍ଚା ଲଙ୍କା ଏକା ସାଙ୍ଗରେ ଦେଇଦେଲି। ଛୋଟ ସବୁ। ଆଳୁ ବାଇଗଣ ଯେଉଁ ଚକଟା କରିଛି, ସେଥିରେ ଲୁଣ ଦେଇଛି। ଏଥିରେ ଖାଲି ପିଆଜ ପାଇଁ ଅଳ୍ପ ଟିକେ ଲୁଣ ଦେଇଦେଲି, ପିଆଜ ଆଉ ଟମାଟୋ ପାଇଁ। ଆଳୁ ବାଇଗଣ ଦେଇଦେଇକି ଆଳୁ ବାଇଗଣ ଭର୍ତ୍ତା ହେଇଗଲା, ଏବେ ବାହାର କରିନେବା। ଗ୍ୟାସ୍ ବନ୍ଦ, ରୋଷେଇ ସରିଲା। ଅଣ୍ଡା ଆଳୁ ଝୋଳ, ଆଳୁ ବାଇଗଣ ଭର୍ତ୍ତା ହେଇଯିବ। ପ୍ଲେଟ୍ରେ ଥାଳି ବଢ଼ା ବଢ଼ା ହେଇଗଲା ଆଜି। ଗରମ ଭାତ, ଗରମ ଅଣ୍ଡା ତରକାରୀ, ଗରମ ଆଳୁ ବାଇଗଣ ଭର୍ତ୍ତା। ବାଇଗଣ ଆଳୁ ଭର୍ତ୍ତା।
ହଉ।
ଆଜି କାଲି ଯାହା ଭିଡ଼ିଓ କରିଥିଲି ଆଉ କହିଥିଲି ଯେମିତି ଗାଁକୁ ଯିବି, ସେଠି ମୁଁ ଖିଆପିଆ କରିବି, ଯାଇଥିଲି, କିନ୍ତୁ କିଛି ଭିଡ଼ିଓ କରିପାରିଲିନି। ମୋ ଦେହଟା ବି ଭଲ ନାହିଁ, ପୁରା ଥଣ୍ଡା ହେଇଛି, ଆଖି ଗୁଡ଼ା ମୋର ଫୁଲି ଯାଇଛି, ତଣ୍ଟି ଫଣ୍ଟି ବଥା ହେଇଯାଇଛି, ଆଉ କିଛି ଭିଡ଼ିଓ କରିପାରିଲିନି। ଆଜି ହେଲା ସେକେଣ୍ଡ ଡେ, ମାନେ କାଲି, ଆଜି ନେକ୍ସଟ ଡେଟା। ଆଜି ମୁଁ ରୋଷେଇବାସ ଆରମ୍ଭ କରିଦେଲିଣି, କିଛି ବି ଭିଡ଼ିଓ ଷ୍ଟାର୍ଟ କରିନାହିଁ, କାରଣ ଦେହଟା ଭଲ ନାହିଁ। ଭାବୁଥିଲି ଭିଡ଼ିଓ କରିବି ନା ନାହିଁ, ମୁଁ କାଲି ଯେହେତୁ ଭିଡ଼ିଓ କରିଛି, ଆଜିର ଭିଡ଼ିଓ କିଛି ମିଶେଇକି ଗୋଟେ ବ୍ଲଗ୍ ମାନେ ଅପଲୋଡ଼ କରିଦେବି। ହଁ, ଆଉ ଆଜିର ଭିଡ଼ିଓରେ ମୁଁ କ'ଣ ଡାଲି, ମୁଗ ଡାଲି କରିବି, ସୋୟାବିନ୍ ଆଳୁ ଆଉ ଜହ୍ନି ଟିକେ ଭଜା ଭାଜିବି, ଆଉ ବାଇଗଣ ପୋଡ଼ା ହେବ, ନହେଲେ ଟିକେ ଭାଜିଦେବି। ମୁଁ ଭାବୁଛି ଭାଜିଦେବି, ପୋଡ଼ିବିନି, ଯାଇକି ଖିଆ ହେଇଯିବ ଭାତ। ସୋୟାବିନ୍ଟାକୁ ଭାଜୁଛି ନା, ଭାଜି ବାହାର କରିଦେଇଛି ଅଳ୍ପ ଟିକେ। ଆଳୁ ଜହ୍ନିଟାକୁ ଭାଜୁଛି, ଭାଜି ଦେଖେଇବି ଆଉ ଅଳ୍ପ ଟିକେ ଦେଖେଇବି। ଆଜି ପୁରା ଭିଡ଼ିଓ ବି କରିପାରିବିନି, ଆଉ ଯାହା କିଛି ଭିଡ଼ିଓ କରିବି ମିଶେଇକି ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରିଦେବି। ଚାଲନ୍ତୁ, ଯାହା ହେଉଛି ହେଉଛି। ଆଉ ଦେହଟା ଜମା ଭଲ ଲାଗୁନି। କେତେ ପାଣି ବାହାରୁଛି ଦେଖ, ଜହ୍ନି ଜହ୍ନିଆ ପାଣି, ଜହ୍ନିଆ ପାଣି। କଭର କରିବି। ସୋୟାବିନ୍ଟା ପକାଇ ଦେଇଛି। ଟିକେ ଏ ଭଜାରେ ଟିକେ ତେଲ ଟିକେ ବେଶୀ ଦେଇତେ ପଡ଼ିବ, ନହେଲେ ଭଲ ଲାଗିବନି। ଟାଇମ୍ ହେଇଗଲାଣି ଆସି 2ଟା ଟାଇମ୍। ଆଉ ଖାଇବା ପିଇବା କରିନେବା। ବଢ଼ାବଢ଼ି ଚାଲୁ କରିଦେଇଛି, ଆଉ ଡାଲି ଯାହା ତ ଦେଖିଲେ, ଆଉ ମୁଗ ଡାଲି ଖାଇବା ପିଇବା କରିନେବା। ଖାଇଦିଆ ଡାଲି ଭାତ।
ମା ଝିଅ ଦବ ଭାବି ଖାଇବେ।
ଭଲ ଲାଗୁଛି ନା ଡାଲି ଭାତ? ଖାଇଦିଅ।
ମସ୍ତ ନୂଆ ଡାଲି।
ଖାଇଦିଅ।
କିନ୍ତୁ ମୋତେ ଟିକେ ଅଲଗା ଲାଗୁଛି।
ଅଲଣା ହେଇଯିବ ଟିକେ। ଲୁଣ ଆଣିନି, ତମେ ବେଶୀ ଲୁଣ ଖାଉଛ, ସେଥିପାଇଁ ଆଣିନି ମୁଁ।